ଚାରି ମହଲା ବିଶିଷ୍ଟ କୋଠାର ପ୍ରଥମ ମହଲାରେ ଘଟିଛି ଏହି ଅଗ୍ନିକାଣ୍ଡ। କେଉଁ କାରଣରୁ ଏ ଘଟଣା ଘଟିଛି, ତାହା ସ୍ପଷ୍ଟ ହୋଇନାହିଁ। ସୂଚନା ଅନୁଯାୟୀ, ପିଠାପୁର ସ୍ଥିତ ଶାରଦା ଷ୍ଟୋର ଗାର୍ମେଣ୍ଟ ଦୋକାନ ବନ୍ଦ କରିବା ସମୟରେ ଏହି ଘଟଣା ଘଟିଗଲା। ନିଆଁ ଲାଗିବା ଜାଣି ଅଗ୍ନିଶମ ବିଭାଗକୁ ଜଣାଇବା ପରେ ସଙ୍ଗେ ସଙ୍ଗେ କଟକର ଗୋଟିଏ ଅଗ୍ନିଶମ ୟୁନିଟ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଲାଗିଗଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ପିଠାପୁର ସ୍ଥିତ ଏକ ଶାଢ଼ୀ ଦୋକାନରେ। ମଙ୍ଗଳବାର ରାତି ପ୍ରାୟ 9:30 ସମୟରେ ଶାଢ଼ୀ ଦୋକାନରେ ଲାଗିଗଲା ନିଆଁ। ଏ ଘଟଣାରେ ଲକ୍ଷାଧିକ ଟଙ୍କାର ବ୍ୟାପକ ଶାଢ଼ୀ, ଡ୍ରେସ୍ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି, ଯାହା କହିଛନ୍ତି ଅଗ୍ନିଶମ ଅଧିକାରୀ ସଞ୍ଜୀବ ବେହେରା।
ପ୍ରଥମେ ଆମର ଏଠି ଯେଉଁ କର୍ପୋରେଟର ଫୋନ୍ କରିଥିଲେ, ସେଇ ତାଙ୍କ କଲ୍କୁ ଆମେ ସଂଗ୍ରହ କରି ସାଙ୍ଗେ ସାଙ୍ଗେ ଏମ୍ଏଫ୍ ନେଇକି ଆସି ପହଞ୍ଚିଥିଲୁ। ଦେଖିଲୁ ସଟର ବନ୍ଦ ଅଛି। ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ହୋସ୍ ରେଡ଼ି କଲା ପରେ ତାଙ୍କର ଯେଉଁ ସଟର ଖୋଲିଲୁ, ସାଙ୍ଗେ ସାଙ୍ଗେ ପାଣି ଆପ୍ଲାଏ କରିକି ନିଆଁଟିକୁ ଆଉ ଅଧିକା ସ୍ପ୍ରେଡ଼ ହେବାକୁ ଦେଇନୁ। ସାଙ୍ଗେ ସାଙ୍ଗେ ସେଇ ତଳ ରୁମ୍ରୁ ହିଁ ନିଆଁଟାକୁ ଆମେ ଆୟତ୍ତ କରିଦେଇଛୁ। ନା, ଏଇ ତ ଲୁଗା ଦୋକାନ ଅଛି, କେବଳ ଲୁଗା ହିଁ ଅଛି। ଏ ଯେଉଁ ପେଟି ଗୁଡ଼ା କିଛି ଅଛି। ଆଉ ଯେହେତୁ ଆମେ ନିଆଁଟାକୁ ଆମେ ସେଇ ଯେଉଁ ତଳ ଷ୍ଟୋରରେ ହିଁ କଣ୍ଟ୍ରୋଲ ହେଇଯାଇଛି, ଫଳରେ ଆଉ ଉପରକୁ ଆଉ ବଢ଼ିବାକୁ ତାକୁ ଆମେ ଦେଇନୁ।
ଟୋଟାଲ ନଥିଲା। ଅବିକା ଯେତେବେଳେ ଆମେ ଯାଇକିନା ସେଠି ବସିଛି ମୁଁ ଗୋଟେ ଜାଗାରେ, ମୋତେ ଫୋନ୍ କଲା ଯେ ପିଠାପୁର ଶାରଦା ଷ୍ଟୋର୍ ପାଖରେ ନିଆଁ ଲାଗିଯାଇଛି। ଏଠିକି ଆସି ବୁଝିଲା ବେଳକୁ କ'ଣ ସର୍ଟ ସର୍କିଟ୍, ସେମାନେ ବନ୍ଦ କରି ଯାଇଛନ୍ତି, ସର୍ଟ ସର୍କିଟ୍ରେ ନିଆଁ ଲାଗିଛି ବୋଲି କହୁଛନ୍ତି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।